ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଯାଇକି ଡିସ୍କସନ୍ କରିବା ବର୍ତ୍ତମାନ କିଏ କ'ଣ ଅଛନ୍ତି 2024 and 25, କହିପାରିବା ଜାନୁଆରୀ 2024ରୁ ଆରମ୍ଭ କରିକି ଜାନୁଆରୀ 2025 ପର୍ଯ୍ୟନ୍ତ ଆମର ଯେଉଁ ଭାରତରେ ବଡ଼ ବଡ଼ ଅର୍ଗାନାଇଜେସନ୍ ରହିଲା ବା ବଡ଼ ବଡ଼ ଡିପାର୍ଟମେଣ୍ଟ ରହିଲା, ତାହାର ମୁଖ୍ୟ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି, ତ ତାରି ଉପରେ ଆଜି ପୁରା ଭିଡ଼ିଓ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଯେଉଁ ପିଲାମାନେ IRB OSAP exam ଦେଇଥିବେ, ତ ସେମାନେ ଜାଣିପାରିଥିବେ କୋଶ୍ଚିନ୍ ଲେବୁଲ୍ କେଉଁ ଟାଇପ୍ର ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। କାହିଁକି ନା ସବୁ ବର୍ଷ ଅପେକ୍ଷା ଏଇ ବର୍ଷ IRB OSAPର ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଯେମିତିକି ଆମେ କହିପାରିବା ଜଣେ ଗ୍ରାଜୁଏସନ୍ ବା ଆମର କ୍ୱାଲିଫିକେସନ୍ ଯେମିତିକି ଗ୍ରାଜୁଏସନ୍ ମାଗିଥିଲା, କିନ୍ତୁ କ୍ୱାଲିଫିକେସନ୍ ଆମର 10th ମାଗିକି କୋଶ୍ଚିନ୍ ଲେବୁଲ୍ ଆସିଥିଲା ପୁରା ଗ୍ରାଜୁଏସନ୍ ଲେବୁଲ୍ର। ତ ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍କୁ ପ୍ରିପାରେସନ୍ କରିବା, ଯେ କି ଆମର ଆଗକୁ OSAP, IRB, OISF ସବୁ ଅଛି ନା, ତ ସେଥିପାଇଁ ଆମକୁ ପୁରା ଫୁଲି ପ୍ରିପାରେସନ୍ ହେବାକୁ ପଡ଼ିବ। ତ ବର୍ତ୍ତମାନ ଠାରୁ ଆମେ ଲାଗି ପଡ଼ିବା, ସେତେବେଳକୁ ଆମର କିଛି ବି ଅସୁବିଧା ହେବନି। ଠିକ୍ ଅଛି? ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? Who is the current chief of the Naval Staff of India? ଭାରତରେ ବର୍ତ୍ତମାନ ଟାଇମ୍ରେ ବା 2025 କଥା ଯଦି କହିବା, ଭାରତରେ 2025ରେ ବର୍ତ୍ତମାନ ଟାଇମ୍ରେ ଆମେ କହିବା ନାଭାଲ ଷ୍ଟାଫ୍ର ଚିଫ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ସି, ଦିନେଶ କୁମାର ତ୍ରିପାଠୀ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦିନେଶ କୁମାର ତ୍ରିପାଠୀ, ଯିଏକି ବର୍ତ୍ତମାନ ଟାଇମ୍ରେ ବା 2025ରେ ନାଭାଲ ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. Who has been appointed as the new chief of Indian Air Force in 2024? ଦେଖନ୍ତୁ, 2024 ଆଣ୍ଡ 25 କଥା ଯଦି ଦେଖିବା, ବର୍ତ୍ତମାନ ଟାଇମ୍ରେ ଆମ ଭାରତର ଯେ କି ଇଣ୍ଡିଆନ୍ ଏୟାରଫୋର୍ସର ଯେ କି କହିପାରିବା ନୂଆ ଚିଫ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 2ର? କ'ଣ କହିବେ? ନା ଅପସନ୍ ଏ, ଅମରପ୍ରୀତ ସିଂ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅମରପ୍ରୀତ ସିଂ, ଯିଏକି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ ଏୟାରଫୋର୍ସର ଯିଏକି ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3. Who has been appointed as the chairman and CEO of Railway Board? ଦେଖନ୍ତୁ, ରେଲୱେ ବୋର୍ଡ଼ର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଏବଂ CEO, chief executive officer ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? କୁହନ୍ତୁ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 3? ନା କହିବେ କି ଅପସନ୍ ବି, ସତୀଶ କୁମାର। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସତୀଶ କୁମାର, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ଏବଂ CEO, chief executive officer ବି ମଧ୍ୟ ରେଲୱେ ବୋର୍ଡ଼ର ଅଛନ୍ତି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ କହୁଛି କି who has been appointed as the chief of National Crime Records Bureau, NCRB? NCRB ର ପ୍ରଥମେ ତ ଆପଣମାନେ ଫୁଲ୍ ଫର୍ମ ମନେ ରଖନ୍ତୁ, ହେଉଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ। ଠିକ୍ ଅଛି? ତ ଏଠି କ୍ୱେଶ୍ଚିନ୍ଟି କହିଲା କି NCRB ର ବର୍ତ୍ତମାନ ଟାଇମ୍ରେ ଚିଫ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି, ଯେଉଁଟାକି ଆମେ କହିବା 24 ଆଣ୍ଡ 25ରେ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଆଲୋକ ରଞ୍ଜନ। ଆଲୋକ ରଞ୍ଜନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ NCRBର ଚିଫ୍। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିବାକୁ ଯାଉଛି, ଯେଉଁଟାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ଆମର କହିପାରିବା କି ବହୁତ ଜଲ୍ଦି OISF, ଯେଉଁଟାକି ରହୁଛି ଓଡ଼ିଶା ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ, OISF, ଏବଂ ଆମେ କହିପାରିବା ଯେ କି ଆମର ରହୁଛି କି ହୋମଗାର୍ଡ଼। ଠିକ୍ ଅଛି? OISF ଏବଂ ହୋମଗାର୍ଡ଼ ପାଇଁକି ଆମର ଗୋଟେ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ପ୍ରତିଜ୍ଞା। ଠିକ୍ ଅଛି? ଯେଉଁ ବ୍ୟାଚ୍ର ନାଁ ରହୁଛି ପ୍ରତିଜ୍ଞା, OISF ଏବଂ ହୋମଗାର୍ଡ଼ ପାଇଁକି ଆମେ ପୁରା ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରିବା। ମ୍ୟାଥ୍ ହେଉ, ଇଂଲିଶ ହେଉ, ଓଡ଼ିଆ ଗ୍ରାମାର ହେଉ ବା ଇଂଲିଶ ଗ୍ରାମାର ହେଉ, ରିଜନିଂ ହେଉ, ଠିକ୍ ଅଛି, ଯାହା ବି ସବୁ ଆମର ଅଛି ସିଲାବସ୍ରେ, ଆମେ ସେଇ ହିସାବରେ ପ୍ରିପାରେସନ୍ କରିବା। ତ ବ୍ୟାଚ୍ ପରଚେଜ୍ କରିବାର ଆପଣଙ୍କର କୌଣସି ଆବଶ୍ୟକ ନାହିଁ, ଆପଣମାନେ ଫ୍ରିରେ ବ୍ୟାଚ୍ରେ ପଢ଼ିପାରିବେ। ଠିକ୍ ଅଛି, ଆମେ ଯାଇକି ଏଇ ବ୍ୟାଚ୍ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛୁ। ଠିକ୍ ଅଛି, ଆପଣମାନେ ରେଡ଼ି ହେଇଯାଆନ୍ତୁ। ଯେଉଁ ବ୍ୟାଚ୍ରେ ଆପଣମାନେ କହିପାରିବା କି ଯେଉଁ ପରଚେଜ୍ ବ୍ୟାଚ୍ ପିଲାମାନେ ଦେଉଛନ୍ତି ଆପଣମାନଙ୍କୁ, ପରଚେଜ୍ ବ୍ୟାଚ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ନଥିବ, ଆମେ ଫ୍ରିରେ ଆପଣମାନଙ୍କୁ ସେଇ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ଯେଉଁଟାକି ଆମେ ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛୁ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ଟି କହୁଛି କି who has been appointed as the new chief of the Army Staff? ଦେଖନ୍ତୁ, ଆର୍ମି ଷ୍ଟାଫ୍ର ବର୍ତ୍ତମାନ ଟାଇମ୍ରେ ଚିଫ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି, ଯେଉଁଟାକି 24 ଆଣ୍ଡ 25 କଥା ମୁଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ଅପସନ୍ ଏ, ଉପେନ୍ଦ୍ର ଦ୍ୱିବେଦୀ। ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଆର୍ମି ଷ୍ଟାଫ୍ର ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ଟି ଏଠି କହୁଛି କି କ'ଣ, ଦେଖନ୍ତୁ ଭଲ ଭାବରେ। Who has become the new director of Central Bureau of Investigation, CBI? CBI ର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଯେ କି କ୍ୱେଶ୍ଚିନ୍ଟି କହିଲା କି CBI ର ବର୍ତ୍ତମାନ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 6। ନା କହିବେ ଅପସନ୍ ଏ, ପ୍ରବୀଣ ସୁଦ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରବୀଣ ସୁଦ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା CBIର ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Who is the current chief of Research and Analysis Wing, RAW? ଲର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ବର୍ତ୍ତମାନ ଚିଫ୍ ବା ଆମେ କହିପାରିବା ମୁଖ୍ୟ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ନା ଅପସନ୍ ଏ, ରବି ସିହ୍ନା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରବି ସିହ୍ନା, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଲର କ'ଣ ଅଛନ୍ତି ନା ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି 2024 ଆଣ୍ଡ 25ରେ। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ। Who has been appointed as the 26th governor of RBI? RBI ର ଫୁଲ୍ ଫର୍ମ କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 26ତମ RBI ର ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଆପଣମାନେ କହିବେ ଅପସନ୍ ବି, ସଞ୍ଜୟ ମଲହୋତ୍ରା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟିଏ। କାହିଁକି କହୁଛି ନା ଆ ପୂର୍ବରୁ ବା ଆମେ କହିପାରିବା 25ତମ କିଏ ଥିଲେ ନା ଆମ ଓଡ଼ିଶାରୁ ସିଏ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ତାଙ୍କ ନାଁ କ'ଣ? ବହୁତ ଥର ମୁଁ ଆପଣମାନଙ୍କୁ କହିଛି। ଠିକ୍ ଅଛି, ତ ଶକ୍ତିକାନ୍ତ ଦାସ। ପୂର୍ବରୁ ଯିଏ ବା 25ତମ RBIର ଗଭର୍ଣ୍ଣର ଥିଲେ, ତାଙ୍କ ନାଁ ହେଉଛି ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଆ ପୁଅ ଥିଲେ, ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ଯେହେତୁ ଆପଣଙ୍କୁ ପଚାରିଦେବ, ରିସେଣ୍ଟଲି ଇଏ ଚେଞ୍ଜ ହେଇଛନ୍ତି, ମାନେ ବର୍ତ୍ତମାନ ସଞ୍ଜୟ ମାଲହୋତ୍ରା ଅଛନ୍ତି, ତ ଏକ୍ଜାମରେ ବି ଆପଣଙ୍କୁ ପଚାରିଦେବ ଯେ କି RBIର 25ତମ ଗଭର୍ଣ୍ଣର କିଏ ଥିଲେ? ନା ଆପଣମାନେ କହିବେ ଶକ୍ତିକାନ୍ତ ଦାସ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସିଏ ଗଭର୍ଣ୍ଣର ପଦବୀରେ ନାହାନ୍ତି। 26ତମ ଗଭର୍ଣ୍ଣର ଭାବରେ RBIର ଯେ କି ଜଏନ୍ ବା ଆପଏଣ୍ଟେଡ୍ ହୋଇଛନ୍ତି ସଞ୍ଜୟ ମାଲହୋତ୍ରା। କ୍ଲିଅର? ବୁଝିପାରିଲେ ତ? ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି କୋଶ୍ଚିନ୍ ପଚାରିବି। ତ ପ୍ରଥମ କୋଶ୍ଚିନ୍ ରହିଲା RBI। RBI କେବେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ କଲେ ବି କିଛି ବି ଟେନସନ୍ ନିଅନ୍ତୁନି, କାହିଁକିନା ବର୍ତ୍ତମାନ ଭୁଲ ହେବ, ବର୍ତ୍ତମାନ ଭୁଲ ହେଲେ ଏକ୍ଜାମରେ ଆମର ଠିକ୍ ହେବ। ଠିକ୍ ଅଛି, ତ ଟେନସନ୍ ନିଅନ୍ତୁନି। ଆପଣମାନେ ଏଇ ଯେଉଁ ଭିଡ଼ିଓରେ ପାଞ୍ଚଟି କୋଶ୍ଚିନ୍ ପଚାରିବି, ତାର କରେକ୍ଟ ଆନ୍ସର୍କୁ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ରହିଲା, RBI କେବେ ପ୍ରତିଷ୍ଠା କରାଯାଇଥିଲା? କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Who has been recently appointed as the chairman of the 16th Finance Commission? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଫାଇନାନ୍ସ କମିଶନର କେତେତମ ନା 16, 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି, ଯେ କି ୟାଙ୍କ ନାଁ କ'ଣ? କ'ଣ କହିବେ ନା ଅପସନ୍ ଏ, ଅରବିନ୍ଦ ପାନଗରିଆ। ଠିକ୍ ଅଛି, ଅରବିନ୍ଦ ପାନଗରିଆ ହେଉଛନ୍ତି ଯେ କି ଫାଇନାନ୍ସ କମିଶନର 16ତମ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who has become the new chairman of Airport Authority of India, AAI? ଠିକ୍ ଅଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଅପସନ୍ ସି, ବିପିନ କୁମାର। ବିପିନ କୁମାର ଯିଏକି ବର୍ତ୍ତମାନ ଟାଇମ୍ରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବିପିନ କୁମାର। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ।
Who has been appointed as the Director General of Central Industrial Security Force? ଆମେ କହିପାରିବା CISF। ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ସେଇ ସିଆଇଏସ୍ଏଫ୍ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ, ଡିଜି ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11? ନା ଅପସନ୍ ଏ, ଯେ କି ଆପଣମାନେ କହିବେ ରାଜବିନ୍ଦର ସିଂ ଭାଟି। ଠିକ୍ ଅଛି, ରାଜବିନ୍ଦର ସିଂ ଭାଟି ହେଉଛନ୍ତି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସିଆଇଏସ୍ଏଫ୍ର, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସର ବର୍ତ୍ତମାନ ଟାଇମ୍ରେ ଡାଇରେକ୍ଟର ଜେନେରାଲ ବା ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ ସାଙ୍ଗମାନେ। Who has been appointed as the chairman of UPSC? ୟୁପିଏସ୍ସିର full form କ'ଣ? ବହୁତ ପିଲାଙ୍କ ମନରେ ଥିବ ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଯେମିତିକି ଆମେ କହିପାରିବା OPSC, Odisha Public Service Commission, ସେମିତି ହେଉଛି ୟୁପିଏସ୍ସି। ୟୁପିଏସ୍ସିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ହେଉଛନ୍ତି, ତ ଆପଣମାନେ କହିବେ କିଏ? ଅପସନ୍ ସି, ପ୍ରୀତି ସୁଦନ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଯେ କି ୟୁପିଏସ୍ସିର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଯେଉଁଟାକି ଆପଣମାନଙ୍କ ପାଇଁକି ରହୁଛି, ଯେ କି ଆମେ ଯଦି ୟୁପିଏସ୍ସିର ଚେୟାରମ୍ୟାନ୍ ଜାଣିଲେ ପ୍ରୀତି ସୁଦନ, ସେମିତି ଯଦି ଆପଣମାନଙ୍କୁ ପଚାରିବ ଓପିଏସ୍ସି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି, ଓପିଏସ୍ସିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ଆସିଲା ଆମର ବର୍ତ୍ତମାନ ଟାଇମ୍ରେ। ଏଠି ଯାଇକି କ୍ୱେଶ୍ଚିନ୍ ନମ୍ବର 16 କ'ଣ ପଚାରୁଛି ଦେଖନ୍ତୁ। Who has become the new president of FICCI? ଏଫଆଇସିସିଆଇର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଅପସନ୍ ଡି, ଯେ କି ଆମେ କହିପାରିବା ହର୍ଷବର୍ଦ୍ଧନ ଅଗ୍ରୱାଲ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ, ବର୍ତ୍ତମାନ ଟାଇମ୍ରେ ଏଫଆଇସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁକି ରହୁଛି, ଏଫଆଇସିସିଆଇର ଫୁଲ୍ ଫର୍ମ କ'ଣ? What is the full form of FICCI? ଏଇ ଯେଉଁ ତିନୋଟି କ୍ୱେଶ୍ଚିନ୍ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆହୁରି ବି ମଧ୍ୟ ଦୁଇଟି କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆପଣମାନଙ୍କ ପାଇଁକି ରହିଛି। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14. Who is the current Director General of the National Security Guard, NSG? National Security Guard ବର୍ତ୍ତମାନ ଟାଇମ୍ରେ ଡିଜି, ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 14। ନା ଅପସନ୍ ଡି, ବି ଶ୍ରୀନିବାସନ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ବି ଶ୍ରୀନିବାସନ, ଯିଏକି ବର୍ତ୍ତମାନ ଟାଇମ୍ରେ ଏନ୍ଏସ୍ଜି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Who has been appointed as the new chairman of the Central Board of Director Taxes? ଠିକ୍ ଅଛି, ସରି, ଡାଇରେକ୍ଟ ଟ୍ୟାକ୍ସେସ୍, ସିବିଡିଟି। ସିବିଡିଟିର ଫୁଲ୍ ଫର୍ମ ମନେ ରଖନ୍ତୁ, Central Board of Direct Taxes, ଯେଉଁଟାକି ଆମେ କହିପାରିବା ସିବିଡିଟିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ବା କାହାଙ୍କୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ରବି ଅଗ୍ରୱାଲ। ରବି ଅଗ୍ରୱାଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ CBDT, Central Board of Director, sorry, Direct ଟ୍ୟାକ୍ସେସ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who has been appointed as Director General of the Press Information Bureau, PIB? PIB ର ଫୁଲ୍ ଫର୍ମ ହେଉଛି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟାକି ଆମକୁ କ୍ୱେଶ୍ଚିନ୍ ପଚାରିଛି, ପିଆଇବିର ବର୍ତ୍ତମାନ ଟାଇମ୍ରେ ଡିଜି ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ବା କିଏ ନିଯୁକ୍ତି ହୋଇଛନ୍ତି? ନା ଆପଣମାନେ କହିବେ ଅପସନ୍ ବି, ଯେ କି ଆମେ କହିପାରିବା ଧୀରେନ୍ଦ୍ର ଓଝା। ଠିକ୍ ଅଛି, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଧୀରେନ୍ଦ୍ର ଓଝା, ଯିଏକି ବର୍ତ୍ତମାନ ଟାଇମ୍ରେ ପିଆଇବି, ଠିକ୍ ଅଛି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ବର୍ତ୍ତମାନ ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17. Who is the permanent representative of India to the United Nation, UN? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭାରତ ତରଫରୁ ୟୁନାଇଟେଡ୍ ନେସନ୍, ୟୁଏନ୍ର ବର୍ତ୍ତମାନ ଟାଇମ୍ରେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ନା ଅପସନ୍ ଏ, ଯେ କି ଆମେ କହିପାରିବା ପର୍ବତନେନି ହରିଶ। ଠିକ୍ ଅଛି, ପର୍ବତନେନି ହରିଶ ହେଉଛନ୍ତି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆ ତରଫରୁ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ୟୁଏନ୍ର। କ୍ଲିଅର? ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Who is appointed as the new governor of Telangana? ତେଲେଙ୍ଗାନାର ବର୍ତ୍ତମାନ ନୂଆ ଗଭର୍ଣ୍ଣର, ରାଜ୍ୟପାଳ କିଏ ଅଛନ୍ତି? ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବହୁତ ପାଞ୍ଚଟା ଷ୍ଟେଟ୍ର ରାଜ୍ୟପାଳଙ୍କୁ ଯାଇକି ମାନେ କ'ଣ ଚେଞ୍ଜ କରାଯାଇଛି। କିଛି ରାଜ୍ୟପାଳଙ୍କୁ ମାନେ ଅଲଗା ଷ୍ଟେଟ୍ର ଦେଇକି ସେଇ ଷ୍ଟେଟ୍ର ପୁଣି ଅଲଗା ଷ୍ଟେଟ୍, ମାନେ କ'ଣ କିଛି ବଦଳି କରିଛନ୍ତି, ଯେଉଁଟାକି ଆପଣମାନେ ଜାଣି ରଖିବା ନିହାତି ଦରକାର। ମୁଁ ଆପଣମାନଙ୍କୁ ଅଲରେଡ଼ି ଏଇ ଗଭର୍ଣ୍ଣର ଉପରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣମାନେ ଦେଖି ରଖନ୍ତୁ। ଠିକ୍ ଅଛି? ତ କୁହନ୍ତୁ, ତେଲେଙ୍ଗାନାର ବର୍ତ୍ତମାନ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଅଛନ୍ତି? ନା ଅପସନ୍ ଏ ଜିଷ୍ଣୁଦେବ ବର୍ମା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜିଷ୍ଣୁଦେବ ବର୍ମା, ଯିଏକି ବର୍ତ୍ତମାନ ଟାଇମ୍ରେ ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଛି କି who has been recently appointed as the new Director General of the Narcotics Control Bureau, NCB? Narcotics Control ବ୍ୟୁରୋର ବର୍ତ୍ତମାନ ଟାଇମ୍ରେ ଡିଜି, ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ବା କିଏ ନିଯୁକ୍ତି ହୋଇଛନ୍ତି? ନା ଆପଣମାନେ କହିବେ ଅପସନ୍ ସି ଅନୁରାଗ ଗର୍ଗ। ଠିକ୍ ଅଛି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅନୁରାଗ ଗର୍ଗ, ଯିଏକି ବର୍ତ୍ତମାନ ଟାଇମ୍ରେ ଏନ୍ସିବିର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has been appointed as the new chairman of SBI, State Bank of India, 2024? 2024 and 25ରେ ଯଦି ଆମେ ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ନା ଅପସନ୍ ବି, ଯେ କି ଆମେ କହିପାରିବା ଚାଲା ଶ୍ରୀନିବାସୁଲ ସେଠୀ। ଠିକ୍ ଅଛି? ଚାଲା ଶ୍ରୀନିବାସୁଲୁ ସେଠୀ ହେଉଛନ୍ତି ଏସ୍ବିଆଇର ଚେୟାରମ୍ୟାନ୍। ଠିକ୍ ଅଛି? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି SBI, state bank of ଇଣ୍ଡିଆର ଚେୟାରମ୍ୟାନ୍। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ କ୍ୱେଶ୍ଚିନ୍ଟି। Who has been recently appointed as the new managing director of SBI? ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, କାହିଁକି ନା ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। କ୍ୱେଶ୍ଚିନ୍ଟି କହୁଛି କି SBI, state bank of ଇଣ୍ଡିଆର ଯେ କି ମ୍ୟାନେଜିଂ ଡାଇରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଟିକେ ପୂର୍ବରୁ ଆମେ ପଢ଼ିକି ଆଇଲେ କ'ଣ ନା ଆମର ସେଠି କ'ଣ ଥିଲା ନା ଚେୟାରମ୍ୟାନ୍, କିନ୍ତୁ ଏଠି ଅଛି କି ଏମ୍ଡି। ଏସ୍ବିଆଇର ଏମ୍ଡି ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଅପସନ୍ ବି, ଯେ କି ଆମେ କହିବା ରାମମୋହନ ରାଓ ଅମଲା। ଠିକ୍ ଅଛି? ରାମମୋହନ ରାଓ ଅମଲା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଏସ୍ବିଆଇର ଏମ୍ଡି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମେ କହିବା ରାମମୋହନ ରାଓ, ଯିଏକି ଏସ୍ବିଆଇର ଏମ୍ଡି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Who has been appointed as the president of NASSCOM? ନାସ୍କମ୍ର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ନା ଆପଣମାନେ କହିବେ 22ର ଯେ କି ଅପସନ୍ ଏ ରାଜେଶ ନମ୍ବିଆଲ। ଠିକ୍ ଅଛି? ରାଜେଶ ନମ୍ବିଆଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ନାସ୍କମ୍ର president. Clear? Question number 23. Who is the new chairperson of NASSCOM? ନାସ୍କମ୍ର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନାସ୍କମ୍ର ଯେ କି ଚେୟାରପର୍ସନ୍। ଆଙ୍କ ନାଁ କ'ଣ? ନା ଅପସନ୍ ବି, ଆଙ୍କ ନାଁ ହେଉଛି ସିନ୍ଧୁ, ଯେ କି ଆମେ କହିବା ଗଙ୍ଗାଧରନ। ଠିକ୍ ଅଛି? ସିନ୍ଧୁ ଗଙ୍ଗାଧରନ ହେଉଛନ୍ତି ନାସ୍କମ୍ର ବର୍ତ୍ତମାନ ଚେୟାରପର୍ସନ୍। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। Who has been appointed as 51 Chief Justice of India? ଦେଖନ୍ତୁ ଯେ କି କ୍ୱେଶ୍ଚିନ୍ଟି କହୁଛି କି ଭାରତର 51ତମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ ବା କାହାଙ୍କୁ କିଏ ବା ଆମେ କହିପାରିବା ଭାରତର 51ତମ ଚିଫ୍ ଜଷ୍ଟିସ୍ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? ତ 24ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଜଷ୍ଟିସ୍ ସଞ୍ଜୀବ ଖାନା। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନା, ଯିଏକି ଭାରତର 51ତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ବା ନିଯୁକ୍ତି ହୋଇଛନ୍ତି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 24ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 25 ଦେଖନ୍ତୁ। Who is appointed as the new CAG of India? ଭାରତର ନୂଆ ସିଏଜି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? 25ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ବି, କେ ସଞ୍ଜୟ ମୂର୍ତ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି, ଯିଏକି ବର୍ତ୍ତମାନ ଟାଇମ୍ରେ ଅଛନ୍ତି ଭାରତର ସିଏଜି। ତ 4 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁକି ରହୁଛି ସିଏଜିର full form. What is the full form of CAG? ଠିକ୍ ଅଛି? ଚାରୋଟି କ୍ୱେଶ୍ଚିନ୍ ହେଇଗଲା, ଆଉ ଗୋଟିଏ କ୍ୱେଶ୍ଚିନ୍ ଯେଉଁଟାକି ରହିଲା ଆପଣମାନଙ୍କ ପାଇଁ, ଯେଉଁଟାକି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ବର୍ତ୍ତମାନ ଟାଇମ୍ରେ ଭାରତର ସିଏଜି ଅଛନ୍ତି କେ ସଞ୍ଜୟ ମୂର୍ତ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। Who has been appointed as the new chief of BrahMos Aerospace? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବ୍ରହ୍ମୋସ୍ ଏରୋସ୍ପେସ୍ର ବର୍ତ୍ତମାନ ଟାଇମ୍ରେ ଚିଫ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ବା ନିଯୁକ୍ତି ହୋଇଛନ୍ତି? ତ 26ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ଯେ କି ଆମେ କହିପାରିବା ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ। ଠିକ୍ ଅଛି, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ, ଯିଏକି ବର୍ତ୍ତମାନ ଟାଇମ୍ରେ ବ୍ରହ୍ମୋସ ଏରୋସ୍ପେସ୍ର ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। 27 ଦେଖନ୍ତୁ, Who has been appointed as the 26th DG of Indian Coast Guard? ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବା ଭାରତୀୟ କୋଷ୍ଟ ଗାର୍ଡ଼ର ବର୍ତ୍ତମାନ ଟାଇମ୍ରେ ବା ଆମେ କହିପାରିବା 26ତମ ଡାଇରେକ୍ଟର ଜେନେରାଲ ବା ଡିଜି କିଏ ଆପଏଣ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯିଏକି ଆମେ କହିପାରିବା ଏସ୍ ପରମେଶ ଶିବମଣି। ଠିକ୍ ଅଛି, ଏସ୍ ପରମେଶ ଶିବମଣି ହେଉଛନ୍ତି ଭାରତୀୟ କୋଷ୍ଟଗାର୍ଡ଼ର 26ତମ ଡିଜି ଭାବରେ ଯିଏକି ସିଏ ଆପଏଣ୍ଟେଡ୍ ହୋଇଛନ୍ତି। 28 ଦେଖନ୍ତୁ, Jay Shah has become the youngest chairman of which organization? ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନର ଜୟ ଶାହ ହେଉଛନ୍ତି ଚେୟାରମ୍ୟାନ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ 28 ନା option A, International Cricket Council ବା ଆମେ କହିପାରିବା ଆଇସିସି। ଆଇସିସିର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଯାହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜୟ ଶାହା। କ୍ଲିଅର? ତ 29 ଦେଖନ୍ତୁ, Who has been appointed as the new president of ଯେ କି ଆମେ କହିପାରିବା ଆସୋସମ୍? ଠିକ୍ ଅଛି, ଯେ କି କୋଶ୍ଚିନ୍ଟି କହୁଛି କି ଆସୋସମ୍ର ବର୍ତ୍ତମାନ ଟାଇମ୍ରେ ନ୍ୟୁ ପ୍ରେସିଡେଣ୍ଟ ବା ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ନା ଅପସନ୍ ସି, ସଞ୍ଜୟ ନାୟର। ଠିକ୍ ଅଛି, ସଞ୍ଜୟ ନାୟର ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆସୋସମ୍ର ଯେ କି ପ୍ରେସିଡେଣ୍ଟ। କ୍ଲିଅର? ନମ୍ବର 30 ଦେଖନ୍ତୁ, Who has been named as the first Indian ambassador of the International Table Tennis Federation, ITFF? ITFF ର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନ୍। ଯାକି କ୍ୱେଶ୍ଚନଟି କହିଲା, ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନ୍ ବା ITTF ର ପ୍ରଥମ ଭାରତୀୟ ଆମ୍ବାସେଡର କିଏ? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି, ଯେ କି ଆମେ କହିପାରିବା କ'ଣ ନା ଶରତ କମଲ। ଠିକ୍ ଅଛି, ବୁଝିପାରିଲେ? ଶରତ କମଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ଆମ୍ବାସେଡର। କ୍ଲିଅର? ଇଏ ହେଉଛି ତାଙ୍କର ଇମେଜ୍। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, Who has been elected as the first Indian president of the Olympic Council of Asia? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ଯେ କି ପ୍ରଥମ ଭାରତୀୟ କିଏ, ଯିଏକି ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହୋଇଛନ୍ତି? ତ ତାଙ୍କ ନାଁ କ'ଣ? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ପ୍ରେସିଡେଣ୍ଟ। କ୍ଲିଅର? ତାଙ୍କ ନାଁ ହେଉଛି ଅପସନ୍ ବି, ଯେ କି ଆମେ କହିପାରିବା ରଣଧୀର ସିଂ। ଠିକ୍ ଅଛି, ରଣଧୀର ସିଂ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର president. Who has been appointed as the new finance secretary of India? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ଫାଇନାନ୍ସ ସେକ୍ରେଟାରୀ ଭାବରେ ବର୍ତ୍ତମାନ ଟାଇମ୍ରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ନା କହିବେ କି ଅପସନ୍ ଡି, ତୁହିନ କାନ୍ତ ପାଣ୍ଡେ। ଠିକ୍ ଅଛି, ତୁହିନ କାନ୍ତ ପାଣ୍ଡେ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ ସେକ୍ରେଟାରୀ। କ୍ଲିଅର? 32ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, Who has been appointed as the director of Enforcement Directorate, ED? ଇଡିର ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଡାଇରେକ୍ଟର କିଏ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ 33? ନା ଅପସନ୍ ଏ, ରାହୁଲ ନବୀନ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରାହୁଲ ନବୀନ, ଯିଏକି ବର୍ତ୍ତମାନ ଟାଇମ୍ରେ ଇଡିର ଡାଇରେକ୍ଟର ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, Who has been appointed as the new national ambassador of UNICEF India? ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି କହୁଛି କି ୟୁନିସେଫ୍ର ଯେ କି ନ୍ୟାସନାଲ ଆମ୍ବାସେଡର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଇମେଜ୍ ଦେଖିକି ସମସ୍ତେ ଜାଣିସାରିବେଣି, ଇଏ ଅପସନ୍ ବି, କରୀନା କାପୁର ଖାନ। କରୀନା କାପୁର ଖାନକୁ ୟୁନିସେଫ୍ର ନ୍ୟାସନାଲ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ତ question number 36, Who has been appointed as the new Director General of ESIC? ଦେଖନ୍ତୁ ସାଙ୍ଗମାନେ, ଏଇଠି ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି କହୁଛି କି ଇଏସ୍ଆଇସିର ବର୍ତ୍ତମାନ ଟାଇମ୍ରେ ଡିଜି ବା ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ତ ପ୍ରଥମେ ଆପଣ ମନେ ରଖନ୍ତୁ, ଆମର ଇଏସ୍ଆଇସିର ଫୁଲ୍ ଫର୍ମ କ'ଣ? What is the full form of, note କରନ୍ତୁ ଯେ କି ଇଏସ୍ଆଇସି, ତ ଆପଣମାନେ କହିବେ ଏମ୍ପ୍ଲୟିଜ୍, ନୋଟ୍ କରନ୍ତୁ, ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ଠିକ୍ ଅଛି, ଇନ୍ସୁରାନ୍ସ କ'ଣ ନା, ଠିକ୍ ଅଛି, ମନେ ରହିଲା? କ'ଣ କହିଲି ନା ଆମର ଯେ କି ସରି, ଯେଉଁ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ହେଉଛି ESICର ଫୁଲ୍ ଫର୍ମ, ଯେ କି ତାର ବର୍ତ୍ତମାନ ଟାଇମ୍ରେ ଡାଇରେକ୍ଟର ଜେନେରାଲ DG କିଏ ଅଛନ୍ତି ନା ଆପଣମାନେ କହିବେ ଯେ କି 36ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଅଶୋକ କୁମାର ସିଂ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ESICର DG। Clear? ତ 37 ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ସୁଜାତ ସୌନିକ, ଠିକ୍ ଅଛି, Sujata Saunik has been appointed as the first woman chief secretary of which state? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ସାଙ୍ଗମାନେ। କ୍ୱେଶ୍ଚନଟି କହୁଛି କି ସୁଜାତା ସୌନିକ ଯିଏକି ଆମର କେଉଁ ଷ୍ଟେଟ୍ର କହିପାରିବା ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସୁଜାତ ସୌନିକ, ଠିକ୍ ଅଛି। ତ କୁହନ୍ତୁ, ଇଏ କେଉଁ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ବା ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା ଅପସନ୍ ଏ, ମହାରାଷ୍ଟ୍ରର। କ୍ଲିଅର? ତ କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, Who has been appointed as the new chairperson of NHRC? ତ ଦେଖନ୍ତୁ, ଏଠି ବି ମଧ୍ୟ ମନେ ରଖନ୍ତୁ, NHRCର ଫୁଲ୍ ଫର୍ମ କ'ଣ? What is the full form of NHRC? ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ। କ'ଣ କହୁଛି ନୋଟ୍ କରିଦିଅନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଠିକ୍ ଅଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଉଛି NHRCର ଫୁଲ୍ ଫର୍ମ। ଯେ କି ଏଠି କ୍ୱେଶ୍ଚିନ୍ଟି କହିଲା, NHRCର ବର୍ତ୍ତମାନ ଚେୟାରପର୍ସନ୍ ଭାବରେ କିଏ ଆପଏଣ୍ଟେଡ୍ ହେଉଛନ୍ତି ନା ଆପଣମାନେ କହିବେ ଅପସନ୍ ବି, ଯେ କି ଆମେ କହିପାରିବା ଭି, ଯେ କି ତାଙ୍କ ନାଁ କ'ଣ ନା ରାମ ସୁବ୍ରମଣ୍ୟନ, ଠିକ୍ ଅଛି। ଭି ରାମ ସୁବ୍ରମଣ୍ୟନ ଯିଏକି ବର୍ତ୍ତମାନ ଟାଇମ୍ରେ NHRCର ଯିଏକି chairperson. Clear? Question number 39 ଦେଖନ୍ତୁ, Who among the following recently took charge as defence secretary? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଯଦି ଡିଫେନ୍ସ ସେକ୍ରେଟାରୀର ଯେ କି ଆମର ଯେଉଁ ଡିଫେନ୍ସର ସେକ୍ରେଟାରୀ ଭାବରେ କିଏ ଚାର୍ଜ ନେଇଛନ୍ତି ବା କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? 39ର କରେକ୍ଟ ଆନ୍ସର ଅପସନ୍ ବି, ରାଜେଶ କୁମାର ସିଂ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜେଶ କୁମାର ସିଂ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଡିଫେନ୍ସର ସେକ୍ରେଟାରୀ ଭାବରେ ସିଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, Who has been appointed as the new MD and CEO of NSDL? ଦେଖନ୍ତୁ, NSDL, ଠିକ୍ ଅଛି। ତ NSDL ର ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା କିଏ MD ମାନେ ମ୍ୟାନେଜିଂ ଡାଇରେକ୍ଟର ଏବଂ CEO chief executive officer ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନା ଆପଣମାନେ କହିବେ ଅପସନ୍ ବି, ଯେ କି ବିଜୟ ଚାନ୍ଦକ, ଠିକ୍ ଅଛି। ବିଜୟ ଚାନ୍ଦକ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ NSDL MD and CEO। Clear? Question number 41 ଦେଖନ୍ତୁ, Who has been reappointed as the chief of the Intelligence Bureau in 2024? 2024ରେ IB intelligence ବ୍ୟୁରୋର ଯେ କି କାହାଙ୍କୁ ଯେ କି ଆମେ କହିପାରିବା ଚିଫ୍ ଭାବରେ ରିଆପଏଣ୍ଟେଡ୍ କରାଯାଇଛି, ମାନେ ସେ ପୂର୍ବରୁ ଥିଲେ, ତାଙ୍କୁ ପୁଣି ଥରେ ଆପଏଣ୍ଟେଡ୍ କରାଗଲା ଇଣ୍ଟେଲିଜେନ୍ସ ବ୍ୟୁରୋର ଚିଫ୍ ଭାବରେ। ତ କରେକ୍ଟ ଆନ୍ସର ନା ଅପସନ୍ ସି, ଯେ ଆମେ କହିପାର ତପନ କୁମାର ଢେକା, ଠିକ୍ ଅଛି। ତପନ କୁମାର ଢେକା କି ହେଉଛନ୍ତି ଆମର ଇଣ୍ଟେଲିଜେନ୍ସ ବ୍ୟୁରୋର ଚିଫ୍ ବା ତାଙ୍କୁ ରିଆପଏଣ୍ଟେଡ୍ କରାଗଲା। କ୍ଲିଅର? 42 ଦେଖନ୍ତୁ, Who among the following recently took charge of cabinet secretary? ଦେଖନ୍ତୁ, ଯେ କି ଆମେ କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ ଯେ କି ଆମର କାହାଙ୍କୁ ଚାର୍ଜ ଦିଆଗଲା ବା କାହାକୁ ଦାୟିତ୍ୱ ଦିଆଗଲା କ୍ୟାବିନେଟ୍ ସେକ୍ରେଟାରୀ ଭାବରେ? ତ correct answer option C, TV Somnath. ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଟିଭି ସୋମନାଥ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର କ୍ୟାବିନେଟ୍ ସେକ୍ରେଟାରୀର ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 43 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି Who has become the first woman Director General of the Council of Scientific and Industrial Research, ଯାହାକୁ ଆମେ କହିପାରିବା CSIR? ଦେଖନ୍ତୁ, CSIR full form ମନେ ରଖନ୍ତୁ, Council of Scientific and Industrial Research। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି CSIR ପ୍ରଥମ ଓମ୍ୟାନ୍ ଡାଇରେକ୍ଟର, ମାନେ ପ୍ରଥମ ମହିଳା ଡାଇରେକ୍ଟର ମାନେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 43 କ'ଣ କହିବେ ନା ଅପସନ୍ ଡି, ଠିକ୍ ଅଛି। ଯେ କି ଆମେ କହିପାରିବା CSIR ପ୍ରଥମ ମହିଳା ଡାଇରେକ୍ଟର ବା DG, director general ଭାବରେ ଏନ୍ କଲାଇସେଲଭିଙ୍କୁ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, Who has taken oath as the Chief Justice of Jharkhand High Court? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଓଥ୍ ମାନେ କ'ଣ ନା ଶପଥ, ଠିକ୍ ଅଛି। ତ ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ କିଏ ଶପଥ ନେଇଛନ୍ତି? 45ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, M S Ramachandra Rao. M S Ramachandra Rao ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି। କ୍ଲିଅର? ନମ୍ବର 46 ଦେଖନ୍ତୁ। Who has been appointed as the chairperson of National Commission for Womens? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝନ୍ତୁ। NCW, NCWର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କମିଶନ ଫର୍ ଓମେନ୍ସ। କ୍ୱେଶ୍ଚିନ୍ଟି କହୁଛି କି NCWର ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଠିକ୍ ଅଛି, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ବିଜୟ ରାହତକର। ଠିକ୍ ଅଛି, ବିଜୟ ରାହତକର ଯେଉଁକି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ NCW, National Commission for ଓମେନ୍ସର ଯେ କି ଚେୟାରପର୍ସନ୍। କ୍ଲିଅର? ତ ସାଙ୍ଗମାନେ, ଏଇ ଯେଉଁ 46ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିବେ, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।